ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆଉ ଗୁଟେ ନୂଆ ଦମଦାର ଭ୍ଲଗ ଥି। ତ ଆଜିର ଭିଡିଓଟା ଆମେ ଷ୍ଟାର୍ଟ କରୁଛୁଁ ଯେନ୍ତା କି ସକାଲର 9 ବଜେ ଗାଇସ୍।
ଗାଇସ୍, ଆଜି ଆମେ ଆପଣମାନକେ ବତାମୁ ଯେ ମୁହେଁ ବ୍ରଣ ପିମ୍ପଲ ହେଲେ କାଣା ଅସୁବିଧା ହେସି ଯେ। ତ ଇ କଥାଟା ଜାନବାର ଲାଗି ଆପଣମାନେ ଗାଇସ୍ ଭିଡିଓ ଥି କଣ୍ଟିନ୍ୟୁ ରହିବେ, ଯେନ୍ତା କି ପୁରା ମାନେ ଶିକ୍ଷଣୀୟ ଭିଡିଓଟା ଏখানে। ତ ଗାଇସ୍, କଣ୍ଟିନ୍ୟୁ ରହିବେ ଯେ ମାନେ ଜାନମା ଗାଇସ୍, ଜାନମା। ଖାଲି ବେଶୀ ନାଇଁ, ମାତ୍ର 6 ମିନିଟ୍ ଟାଇମ୍ ଦଉନ୍। ଯଦି ଇ 6 ମିନିଟ୍ ଯଦି ଆପଣମାନେ ଗାଇସ୍ ଟାଇମ୍ ଯଦି ଦେଇକରି ଇ ଭିଡିଓଟା ଦେଖିବେ ନା ବୋଲେ ପୁରା ଜାନି ପାରବେ ଯେ ଗାଲେ ଏନ୍ତା ହେଲେ କାଣା ହେସି ଯେ।
ସୋ ଗାଇସ୍, ଏଛେନ୍ ଆମେ ବେଶୀ କଥା ନାଇଁ କହି କରି ଆମର ମେନ୍ ଟପିକ୍ ନିକେ ଏଛେନ୍ ପଲେଇ ଆସମା। ସୋ ଗାଇସ୍, ଆମର ସେ ମେନ୍ ଟପିକ୍ କେ ଆଲୋଚନା କରବାର ପୂର୍ବରୁ ଆପଣମାନେ ପହଲା ଇ ଜାଗା ଟିକେ ଟିକେ ଇଗ୍ନୋର କରବେ। କାଁ ହେଲା ଯେ ବେଲେ ଆମର ଯେହେତୁ ଜାଗା ବି ଏତେ ଭଲ୍ ନାଇନ ବୋଲେ ଆମର ହାତ ବି ବଥଉଛେ ମୋବାଇଲ ଧରବାର ଲାଗି, ବୋଲେ ଆମେ ଭାବଲୁ କି କେନ୍ ଜାଗାରେ ଗୁଟେ ରଖିଦଉନ, କୁଚି ମୁଚି କରିନ ଭିଡିଓ କେ ଷ୍ଟାର୍ଟ କରମୁ। ସୋ ଗାଇସ୍, ଆମେ ଯେନ୍ତା କି ଏଛେନ୍ ସେ ଟପିକ୍ ନିକେ ପଲେଇ ଆସମା। ସୋ ବର୍ଷା, ଆମର ଆଜିର ମେନ୍ ଟପିକ୍ ଟା କାଣା?
ତ ଆଜିର ଆମର ମେନ୍ ଟପିକଟା ହେଲା କି ମୁହଁରେ ବ୍ରଣ ବାହାରୁଥିଲେ ହେଇଯାଆନ୍ତୁ ସାବଧାନ।
ଓ ମାଇ ଗଡ୍! ସୋ ଗାଇସ୍, ଆମେ ଯେନ୍ତା କି ଏଛେନ୍ ମେନ୍ ଟପିକ୍ ନିକେ ପଲେଇ ଆଲୁ ଯେ ମୁହେଁ ବ୍ରଣ ବାହାରଲେ କାଁ କାଁ ସମସ୍ୟାଟା ହେସି ଯେ। ପହଲା ସମସ୍ୟାଟା ତ ହଉଛେ, ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ମୋନ ବି ବ୍ରଣ ଉଠିଛେ ଦେଖୁନ୍, ଆଉ ମୋର୍ ବହେନ ବି ବ୍ରଣ ଉଠିଛେ ଦେଖୁନ୍। ସୋ ଗାଇସ୍, ଇ ବ୍ରଣ ବାହାରବାର ବି କାରଣଟା ବି ଆପଣମାନଙ୍କୁ ମୁଇଁ କହୁଛେଁ, ଯେନ୍ତା କି ଅତ୍ୟଧିକ ଗରମ ହେଲେ ବି ମୁହେଁ ମାନେ ବ୍ରଣ ବାହାରି ଯାଏସି, ଖରାକେ ଟିକେ ବାହାରି ଗଲେ ବି ମାନେ ବ୍ରଣ ବାହାରସି, କାଣା ଚିନ୍ତା ଯଦି ଆପଣମାନେ କରୁଥିବେ ହେଲେ ବି ବ୍ରଣ ବାହାରସି। ସୋ ଗାଇସ୍, ଇଟାକେ ଦୂର କରବାର ଲାଗି ବି କିଛି ମାନେ ଅଛେ କ୍ରିମ୍, ବାକି ଆମେ ୟୁଜ୍ ନାଇଁ କରବାର ହେଟାକେ।
ସୋ ଗାଇସ୍, ଆପଣମାନେ ନାଇଁ ଭାବବେ ଯେ ଇ ମାନେ ଆଜି କେନ୍ତା ଏତେ ଜ୍ଞାନ ବାଣ୍ଟୁଛନ୍ ଯେ। ତ ଭାବଲୁ ଯେ ଇ ଲାଇନ୍ ପଲାଲା, ହଁ। ତ ଭାବଲୁ ଯେ ନାଇଁ ନାଇଁ, ଆଉ ଇ ବିଷୟରେ ବି ଟିକେ ଜ୍ଞାନ ଟିକେ ବାଣ୍ଟି ଦେବାଟା ଭଲ୍।
ସୋ ଗାଇସ୍, ଇଟା ମାନେ ଏଜୁକେସନ ଚ୍ୟାନେଲ ଆମର ନୁହେଁ, ହେଲେ ବି ଭାବଲୁ କି ଯିସୁ ଆଜି ଟିକେ ହେ ଭିଡିଓଟା ନେଇକରି ଆଏମୁ ବୋଲି। 3, 2, 1। ସୋ ବର୍ଷା, ମୋର୍ ମୁହେଁ ଯେନ୍ ଏନ୍ତା ବ୍ରଣ ଉଠିଛେ, ତୋତେ କାଣା ଅସୁବିଧା ହଉଛେ ଭାଲ?
ନାଇଁ। ସୋ ଦିଦି, ଦେଖ, ମୋର୍ ମୁହେଁ ଭିଲ୍ ଯେନ୍ ଏନ୍ତା ବ୍ରଣ ମାନେ ଉଠିଛେ, ହଁ। ତ ତୋତେ ଭିଲ୍ କାଣା ଅସୁବିଧା ହଉଛେ?
ନାଇଁ ତ।
ତ ମତେ ଅସୁବିଧା ନା ହେବାର, ତୋତେ ନା ହେବାର, ତ ଅସୁବିଧାଟା ହଉଛେ କାହାକେ?
କାହାକେ ହଉଛେ?
କାହାକେ?
ପଛାଡ଼।
ଲେକିନ ପଛାଡ଼ି ତ ଗାଇସ୍ ଆମର କାନ୍ଥି ଅଛେ ବୋଲି ଭାବବେ ନାଇଁ। ବହୁତ ଲୋକ ଆମର ପଛାଡ଼ି ଅଛନ୍ ହେଲା।
ସୋ ଗାଇସ୍, ଇ ବିଷୟକେ ଆଉ ଟିକେ ଆଗକେ ବଢ଼ାବାର କେ ହେଲେ ଆମକୁ ଟିକେ ପଛର ଦୁନିଆକେ ଫେରି ଯିବାର ଲାଗି ପଡ଼ବା।
ୟେସ୍।
ସୋ ଗାଇସ୍, ଆମେ ମାନେ ଛୁଆ ଯେନ୍ ଥିଲୁ ହେତେବେଲେ ମାନେ କାଣା ଉଠଲା ମୁହଁ ଥି, କାଣା ନାଇଁ, ହେତେ ଆମକୁ କିଛି ଫରକ ହିଁ ନାଇଁ ପଡୁଥିଲା, ମାନେ ଫରକ ପଡୁଥିଲା ହେତେବେଲେ। ବାକି ଏଛେନ୍ ଯେହେତୁ ଟିକେ ବଡ଼ ହେଇଗଲୁ ବେଲେ ଏଛେନ୍ ମୁହେଁ ଜାଣା ବି ଉଠୁ, କାଣା ଲାଲ ହଉ, କଲା ହଉ, କିଛି ଆଉ ଫରକ ନାଇଁ ପଡ଼ବାର୍। କାଁ ହେଲା ଯେ ବେଲେ
କାଁ ହେଲା ବେଲେ କି ଇଟା ଗାଇସ୍ ଯେତେ ସବୁ ବେକାରିଆ ଧନ୍ଦା, ମୁହେଁ କାଣା ଉଠଲା କାଣା ନାଇଁ, ଇଟା ମାନେ ପୁରା ବେକାରିଆ ଧନ୍ଦା ହେଲା। ଯାହାର ପାଖେ କାମ ଧନ୍ଦା ନାଇଁ ଥିବା, ସେ ଖାଲି ଇଟା ମାନେ ଭାବବା କି ମୁହେଁ କାଣା ଉଠଲା, କେନ୍ତା କଲେ ଛାଡ଼ବା, କେନ୍ତା କଲେ ନାଇଁ,
କେନ୍ତା କଲେ ସୁନ୍ଦର ଦିଶବା।
ହଁ।
ସୋ ଗାଇସ୍, ଇଟାର ପଛେ ଯଦି ଆମେ ପଡ଼ବା ବେଲେ ଆମର ଆଉ ଟିକେ ନ ଉଠବା, ସେ ଚିନ୍ତା ଯଦି ଆମେ କରି ବସବା ବେଲେ। ସୋ ଆମେ ଇଟାକେ ମାନେ ଉଠଲା କି ନାଇଁ ଉଠଲା, ଇଟାକେ ମାନେ ମନ ଭିତରକେ ଆମେ ନାଇଁ ନଉ କେବେ।
ଆଉ ଯଦି ବି ଗାଇସ୍ ବ୍ରଣ ବି ଉଠୁଛେ ବୋଲେ ନା, ତ ଆପଣ ମାନକେ ଗାଇସ୍ କିଛି କରବାର ନାଇଁ ନ ହେଲା। ସୋ ଆପଣ ମାନେ ଯେନ୍ତା ନର୍ମାଲ ତରିକାରେ ବଞ୍ଚୁଛନ୍ ରହୁଛନ୍, ତ ଆପଣ ମାନେ ହେନ୍ତା ନର୍ମାଲ ତରିକାରେ ହିଁ ବଞ୍ଚବେ ରହିବେ ହେଲା। ଆଉ ଯଦି ବି ବେଶୀ ଏନ୍ତା ଟେଡ଼ା କଲେ ବୋଲେ ସେଟା ପୁରା ପୁରା ମାନେ ଏଡେ ଏଡେ ବାହାରବା।
ହଁ, ବଡ଼ ବି ହେବା।
ପୁରା କଲା କଲା ହେଇଯିବା।
ବଡ଼ ବି ହେବା, ସେଟା କଲା ବି ରହିଯିସି।
ହଁ, ସେଟା ଖରାରେ ବି ମାନେ ଗଲେ ଆଉ ଟିକେ ସେଟା ପୁରା କଲା ହେଇଯିସି।
ଆଉ ଖରାକେ ଯଦି ଆପଣ ମାନେ ବାହାରି ଯିବେ ଖରା ଦିନେ କି ଏନ୍ତା ବି ଦିନେ ଖରା ଯଦି କାଟୁଥିବା ବୋଲେ ବାହାରି ଗଲେ ତ ସେଟା ଅଟୋମେଟିକଲି ବାହାରି ଯିସି। ସୋ ହେଟାକେ ନେଇକରି ଆମେ ଯଦି ଚିନ୍ତା କର୍ମା, ଏଇଟା କାଣା ମାଖିଲେ ଛାଡ଼ବା, କାଣା କର୍ମା, ହେଟା ଯଦି ବେଶୀ ଚିନ୍ତା ଆମେ କରବା ବୋଲେ ସେଟା ସେ ଜିନିଷଟା ଆଉ ଟିକେ ବଢ଼ି ଯିସି। ସୋ ଗାଇସ୍, ଆମେ ତ ହେନ୍ତା କେବେ ମନ ଭିତରକେ ନେଉ ନାଇଁ ସେ କଥା,
ଯେନ୍ତା କି ଗାଇସ୍ ଟିକେ ଦେଖୁନ୍, ମୋର୍ ମାନେ ପୁରା ଏତେ ବଡ଼ ବଡ଼ ଗାଇସ୍ ହେଇଛି ଯେ ଛାଡ଼, ତ ମତେ କିଛି ଆଉ ଫରକ ନାଇଁ ପଡ଼ବାର୍।
ଏଟା ଆପେ ଆପେ ତ ଛାଡ଼ବା ହେଟା ଯେବେ ହେଲେ। ଗାଇସ୍, ଆମେ ତ ଗାଧି ଗୁଧା କରି ପଲେଇ ଆଇଲୁ ନ। ମହାପ୍ରଭୁ ବି ମୁଇଁ ଯେନ୍ତା କି ପୂଜା ପୂଜି ବି କରି ସାରଲି ନ। ସୋ ପେଟ ପୂଜା କରବାରଟା ବାକି ଅଛେ ଏଛେନ୍। ସୋ ଗାଇସ୍, ପେଟ ପୂଜା ଟିକେ କରି କରି ଆସି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେମି। ସୋ ଗାଇସ୍, ଏଛେନ୍ ଚାଲୁନ୍ ଟିକେ ବାହାରେ ବୁଲି କରି ଆସମା। ଆପଣମାନଙ୍କୁ ତ ବାହାରେ ଗୁଟେ ଜିନିଷଟେ ଦେଖାଲେ ଆପଣମାନେ ବି ସକ୍ ହେଇଯିବେ। ସୋ ଗାଇସ୍, କାଣା ବୋଲି ଆପଣମାନେ ଭାବୁଥିବେ? ସୋ ଚାଲୁନ୍ ଆଉ ଟିକେ ବାହାରକେ ଯିମା। ଗାଇସ୍, ମୁଇଁ ଏଛେନ୍ ଯେନ୍ତା କି ବାହାରକେ ପଲେଇ ଆଇଲି, ଆଉ ବାହାରେ ଗୁଟେ ଜିନିଷଟେ ଆପଣମାନଙ୍କୁ ଦେଖାମି ବୋଲୁଥିଲି ଯେ କାଣା ଦେଖାମି, ସେ ଜିନିଷଟା ତ ପଲେଇ ଗଲା ଗାଇସ୍। ବାହାରକେ ଆସୁ ଆସୁ ଆପଣମାନଙ୍କୁ ଦେଖାମି ପଏଲି କି ସେ ଜିନିଷଟା ପଲାଲା।
ଆଉ କିଛି ସମୟ ପରେ ଫେର୍ ପଲେଇ ଆଇବା। ସୋ ଗାଇସ୍, ଟିକେ ଅପେକ୍ଷା କରୁନ୍। ସୋ ଗାଇସ୍, ଆପଣମାନେ ଭାବୁଥିବେ କି ମୁଇଁ କାଇଁ ଜିନିଷଟା ଦେଖାମି। ସୋ ଗାଇସ୍, ଜିନିଷଟା ବି ପଲେଇ ଆସିଲା, ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ସୋ ଗାଇସ୍, ଏଇଟା ହଉଛି ସେ ଜିନିଷ। ଦେଖୁନ୍, ଆଜି ତ ସୂର୍ଯ୍ୟ ଦେବତା ପଲେଇ ଆଇଲେନ। ଇନ୍ଦ୍ର ମାମୁଁ ଟିକେ ଛୁଟି ନେଇଯାଇଛନ୍ ବେଲେ ସୂର୍ଯ୍ୟ ଦେବତା ତ ପୁରା ଚଟ୍ କରି ନୁକା ପଲେଇ ଆସିଲେନ। ଖରା ଟିକେ ବାଜିଲେ ତ ପୁରା ମନଟା ପୁରା ମସ୍ତ ଲାଗିସି ଗାଇସ୍। ଯେହେତୁ ଏତେ ଦିନ ଧରି କରି ବର୍ଷା ହଉଥିଲା, ଦେଖିଲେ ତ ଆପଣମାନେ, ଖରା ଆମର ଆଡ଼େ ପଲେଇ ଆସିଲାନ। ଆମର କପଡ଼ା ଲତା ମାନେ ବି ଏଛେନ୍ ଆରାମସେ ଶୁଖିଯିବା ଗାଇସ୍, ଯେନ୍ଟାକି ନାଇଁ ଶୁଖୁଥିଲା ବର୍ଷା ଲାଗି। କପଡ଼ା ଲତା ବି ଇଆଡ଼େ ଶୁଖୁଛି। ଗାଇସ୍, ଚାଲୁନ୍ ଏଛେନ୍ ଘରକେ ଯିମା ଭିତରକେ। ପଲେଇ ଆସିଲି ଏଛେନ୍ ମୁଇଁ ଆମର୍ ଘରକେ। ସୋ ଗାଇସ୍, ଆମେ ତ ଆପଣମାନଙ୍କୁ ବ୍ରଣ ବିଷୟରେ ବହୁତ ଜ୍ଞାନ ବାଣ୍ଟି ଦେଲୁ, ହେଲେ ମୋର୍ ବହେନ ଏଛେନ୍ ତାର ବହିନୁ ଜ୍ଞାନ ଆହରଣ କରୁଛେ ଗାଇସ୍। ଆପଣମାନଙ୍କୁ ଦେଖାମି, ଦେଖେଇ ଦଉଛେ ଆପଣମାନଙ୍କୁ, ବେଶୀ ଆଉ ୱେଟ୍ କରବା ଲାଗି ଯେନ୍ତା ନାଇଁ ପଡ଼େ। ସୋ ଗାଇସ୍, ଚାଲୁନ୍। ଇଏ ବୁଆରେ, ଇଟା କାଣା? ମୁଇଁ ଭାବୁଥିଲି ପାଠ ସାଠ ଟିକେ ପଢୁଥିବା ବୋଲି କରି, ହେଲେ ଏଇ ତ ଝୁମରି ବସଲାନ। ଧନ୍ୟରେ ଛୁଆ, ତୋର ପାଠ ପଢା ଧନ୍ୟ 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 କଲେ। ଇଏ ବୁଆ, ଇଟା କାଇଁଟା ସେ ଖାତାଟା? ମରି ଯେନ ମୁଇଁ, ମରି ଯିସି ମୁଇଁ ନ। ସାରା ଝୁମରି ଝୁମରି ପାଠ ପଢୁଛେ ଗାଇସ୍। ଦେଖୁନ୍, କାଣା କାଣା ତ ପୁରା ଲେଖିଦେଇଛେ ଚୋର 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 ଚୋର। ବାକି ସିଏ କେନ, ତାର ଖାତା ବହି କେନାଡ଼େ ଦେଖୁନ୍ ଗାଇସ୍। ୱାରେ ତୋର ପାଠ ପଢା, ବାह!
ହେ ବସ୍ ନାଇଁ ପିଟି ମାର।
ନିଦ କୁଆଡ଼େ ଉଡ଼ିଗଲା?
ମାଲ।
କୁଆଡ଼େ ଉଡ଼ିଗଲା?
ଫସଲ ମତେ।
ସୋ ଗାଇସ୍, ଆପଣମାନଙ୍କୁ ତ ଇ ଜ୍ଞାନ ଦଉ ଦଉ, ମାନେ ଦେଇ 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 ନିଜେ ନକା ଶୋଇ ପଡିଲାନ। ମୁଇଁ ଭାବୁଥିଲି ସେ ପଢାପଢି ଟିକେ କରୁଛେ, ବାକି ଏଇଟା କାଣା? ଧନ୍ୟ ତାର ପାଠ ପଢା ଗାଇସ୍, ଧନ୍ୟ। ଆପଣମାନେ ତ ଦେଖ ମାନେ ଜାଣିପାରୁଥିବେ ମୋର ବହେନ କେତେ ରିଆ ମାନେ କାଣା କହୁସନ୍ କେ, ଭୁଲିଗଲି ଗାଇସ୍, ଭୁଲିଗଲି। ତ ଗାଇସ୍, ମୋର ବହେନ ତ ପାଠ ପଢି ପଢି ଶୋଇ ପଡିଲାନ, ତ ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ଦେଖାମି ବୋଲି ଭାବୁଛେ। କାଣା ଭାବୁଥିବେ ନା ଆପଣମାନେ, କେନ୍ତା ଅନ୍ଧାର ଅନ୍ଧାର ଦିଶୁଛେ ବୋଲି। ତ ଗାଇସ୍, ଯେହେତୁ ଟିକେ ଲାଇନ୍ କରେଣ୍ଟ ପଲେଇ ଯାଇଛେ ବେଲେ ସେଥିର୍ଲାଗି ତ ଅନ୍ଧାର ଅନ୍ଧାର ଦେଖାଯାଉଛେ। ଆଉ ସେ ଜିନିଷଟା କି ଚାଲୁନ୍ ପହେଲା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଚାଲୁନ୍ ଗାଇସ୍, ଦେଖମା। ଅନ୍ଧାର ଅନ୍ଧାର ଦେଖା ଯାଉଛେ ଗାଇସ୍, ଲାଇଟ୍ ଟିକେ ଟିକେ ଜଲେଇଦମା। ଆମର ବିସ୍କୁଟ ରଖବାର ଜାଗା ଦେଖୁନ୍ ଗାଇସ୍, ଇଟା ଏନ୍ତା କିଏ ରଖସନ୍ ବିସ୍କୁଟ? ପକେଟ ମାନେ ଚାଟି ହେଇବା ବୋଲି କରି କିଏ ଗୋଟେ ପୁରା ଲକ୍ଷ୍ମଣ ରେଖା ଗାରେଇ ଦେଇ କରି ରଖିଦିଛେ ଗାଇସ୍। ଦେଖୁନ୍, ପୁରା ଚାର ଖୁଣ୍ଟିଆ କରି ଗାରେଇ ଦେଇଛେ ଆଉ ଏଇଟାକେ ରଖିଦେଇଛେ ଭିଟା ମେରିଗୋଲ୍ଡ। ସୋ ଗାଇସ୍, ଆଉ ଗୋଟେ ଜିନିଷ ଦେଖୁନ୍, ଯେନ୍ତା କି ଏଇଟା ତ ହଉଛି ଆମର ବାକସ ରଖବାର ଜାଗା ଗାଇସ୍। ଦେଖୁନ୍, ସେଲ୍ଫଟା ହଉଛି ବାକସ ରଖବାର ଜାଗା, ଯେନ୍ଟା କି ବାକ୍ସ ରଖବାର ଜାଗା। ଆଉ ଏଇଟା ଆପଣ ମାନେ ଭାବୁଥିବେ ଏଇଟା କାଣା ଗୋଟେ ଏନ୍ତା ରଖା ହେଇଛି। ସୋ ଗାଇସ୍, ଏଇଟା ହଉଛି ଯେନ୍ତା କି ଆମର ଆଡଜଷ୍ଟ ଫ୍ୟାନ୍। କହିଦଉଛେ ମୁଇଁ ସେ ଆଡଜଷ୍ଟ ଫ୍ୟାନ୍ର କଥା ଟିକେ ଗାଇସ୍ ଆପଣମାନଙ୍କୁ। ସେ ଆଡଜଷ୍ଟ ଫ୍ୟାନ୍ଟା ଆମର ମାନେ ରୋଷେଇ ଘରେ ଲଗା ହେଇଥିଲା। ବେଶୀ ମାନେ କୁହୁଲା ଟିକେ ହେସି ଚୁଲିଥି ରାନ୍ଧିଲେ ବେଲେ। ଆଡଜଷ୍ଟ ଫ୍ୟାନ୍ଟା ଆମର ଗୋଟେ ଝରକା ନ ହେନ, ଝରକାଟେ ତ ଅଛେ ବୋଲେ ହେନ ଲଗେଇ ଦେଇଥିଲୁ ବୋଲେ କିନି, ସେଟା ପୁରା ଏତେ ମାନେ ଅସୁନ୍ଦର ଦିଶଲା ଯେ କିନି, ମୁଇଁ ତ ସେଟାକେ ପୁରା ଖୁଲି ଖୁଲା ଦେଇକରି ଇନ ନକା ରଖିଦେଲି ବୋଲେ ଆମର ବହେନ ତ ମତେ ଏଡ଼େଟେ ମୁଁ ଏଇଟା ତ ସୁନ୍ଦର ଦେଖବାର୍ ଲାଗି ମାନେ ଲଗା ହେଇଥିଲା, ସୁନ୍ଦର ଦିଶବାର୍ ଲାଗି ଲଗା ହେଇଥିଲା ବୋଲିକରି ମତେ ସେ କେତେ ରାଗ। ଯେହେତୁ ଭଲ୍ ନାଇଁ ଲାଗୁଥିଲା, ମାନେ ହେନ୍ତା ଗୋଟେ କାଣା ଉଲା ଉଲି ହେଇଥିଲେ ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ ଗାଇସ୍, ସେଥିର୍ଲାଗି ଖୁଲିଦେଲି ମୁଇଁ। ସୋ ଗାଇସ୍, ମୋର୍ ବହେନ ତ ଇଆଡ଼େ ମୋର୍ କଥା ଶୁନିକରି ସିଏ ପୁରା ତ ନିଦ ପଡ଼ିଗଲାନ ଗାଇସ୍, ନିଦ। ଯେନ୍ତା କି କେତେ ଟାଇମ୍ ହେଇଛେ ଏଛେନ୍ କହେମି, ମାତ୍ର 8:30 ହେଇଛେ ହୋ, ସିଏ ଏଛେନ୍ ଶୁଇ ସାରିଲାନ। ଦେଖାମି ଆପଣମାନଙ୍କୁ ଆଉ ଥରେ, ରାଗି ଯିବା ମତେ ଫେର୍ ଉଠଲେ। ସୋ ଗାଇସ୍, ଦେଖେଇ ଦଉଛେ, ଦେଖୁନ୍ ଖାତା ବହି। ବା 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 ବା, ପାଠ ପଢା ପୁରା ମାନବାର୍ ଲାଗି ପଡବା ତାର ପାଠ ପଢାକେ ଗାଇସ୍। ବେଗଟାକେ ପୁରା ସେ ମୁନସାଲ କରି କରି ଶୁଇଛେ। ବହି ଆଡ଼େ, ଖାତା ଇଆଡ଼େ, ମୋବାଇଲ ଇଆଡ଼େ, ସିଏ ସିଆଡ଼େ, ବ୍ୟାଗ ସିଆଡ଼େ। ସୋ ଗାଇସ୍, ତାର କଥା ଆଉ କାଣା କହେମି, କାଣା କହେମି ଆଉ ତାର କଥା କହୁନ୍ ଆପଣମାନେ। ଆପଣମାନେ କମେଣ୍ଟ ଥି ଜନାବେ ତାରି କାର୍ଯ୍ୟକେ ଦେଖିକରି ଗାଇସ୍। ସୋ ଗାଇସ୍, ଆଜିର ଭିଡିଓ କେ ଇନ ନକା ଏଣ୍ଡ କରମି ବୋଲି ଭାବୁଛେ ହୋ। କାଁ ହେଲା ଯେ ବୋଲେ କହେମି କେ, ଆମର ମୋବାଇଲ କେ ତ ମେସେଜ ପଲେଇ ଆଇଲାନ କି ତୁମର ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅତି ମାତ୍ରାରେ ରହିଛି, ବହୁତ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଇଲା ବେଲେ ମୁଇଁ ଆଉ କାଣା ଗାଇସ୍, ସେଛିନ୍ ତ ଲାଇନ୍ ବି ପଲେଇ ଯିବା ବେଲେ ଅନ୍ଧାରେ କେନ୍ତା ଖାଇମୁ ହୋ? ତ ଯିସୁଁ ଗାଇସ୍, ଯେହେତୁ ରାତି 10:30 ହେଇଗଲାନ ବୋଲେ ମୁଇଁ ଯିସି ଗୁଡ଼ାଦୁ ଖାଇ ଖୁଆ ଦେସି, ଗିଲି ଗୁଲା ଦେସି। ଆମର ଘର ଲୋକ ବି କି ମାନେ ଘର ଲୋକମାନଙ୍କୁ ବି ଡାକି ଡୁକା ନେସି ହୋ। ଲାଇନ୍ ପଲାଲେ ଆମେ କେନ୍ତା ଫେର୍ ଚାମଡ଼ି ହେବୁ ଅନ୍ଧାରେ? ସୋ ଗାଇସ୍, ଆଜିର ଭିଡିଓ କେ ଇନ ନକା ଏଣ୍ଡ କରମି।
ତ ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ, ଆଉ କାଣା ସବସ୍କ୍ରାଇବ କରବାର କି ଯେନ୍ତା ନାଇଁ ଭୁଲବେ। ଆଜିର ଭିଡିଓ ରହୁଛେ, ଜୟ ମା ସମଲେଇ, ବାଏ।